ଦୁଇ ଦିନିଆ ସୁନ୍ଦରଗଡ଼ ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କିରେଇଠାରେ ଜନସଭାକୁ ସମ୍ବୋଧନ କରିଥିଲେ 5ଟି ଅଧ୍ୟକ୍ଷ। ଗତ ମାର୍ଚ୍ଚ ମାସରେ ଜିଲ୍ଲା ଗସ୍ତ ସମୟରେ ପାଇଥିବା 160 ଦରଖାସ୍ତ ଭିତରୁ 140ଟିର ସମାଧାନ ହୋଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଅର୍ଥ ଅନୁମୋଦନ କରାଯାଇଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ।
ଦୁଇ ଦିନିଆ ସୁନ୍ଦରଗଡ଼ ଗସ୍ତରେ ଭି.କେ ପାଣ୍ଡିଆନ। ପ୍ରଥମ ଦିନରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କିରେଇ ଓ ତାଲସରା ନିର୍ବାଚନ ମଣ୍ଡଳୀର ବାଲିଶଙ୍କରାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଲେ 5ଟି ଅଧ୍ୟକ୍ଷ। ଆଜି ବଲାଙ୍ଗୀରର ଲୋୟର ସୁକ୍ତେଲ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସେଠାରୁ ସିଧା ସୁନ୍ଦରଗଡ଼ରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ। ପ୍ରଥମେ କିରେଇଠାରେ ଜନସଭାକୁ ସମ୍ବୋଧିତ କରିଥିଲେ। ଆପଣମାନେ କେନ୍ତା ଅଛନ୍ତି କହି ଲୋକମାନଙ୍କୁ ନୂଆବର୍ଷର ଶୁଭକାମନା ଜଣାଇଥିଲେ ପାଣ୍ଡିଆନ।
ଆପଣମାନେ କେନ୍ତା ଅଛନ୍? ବହୁତ ଖୁସି ଆପଣମାନଙ୍କୁ ଭେଟିକି।
କହିଥିଲେ, ଗଲା ମାର୍ଚ୍ଚ 12 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିଲି। ଆପଣମାନେ ଆପଣଙ୍କ ସମସ୍ୟା ସମ୍ପର୍କିତ 160ଟି ଦରଖାସ୍ତ ମୋତେ ଦେଇଥିଲେ। ଏହାରି ଭିତରେ ସେଥିମଧ୍ୟରୁ 160 ଅଭିଯୋଗର ସମାଧାନ ହୋଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଅର୍ଥ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିକାଶମୂଳକ କାମରେ ଲୋକଙ୍କ ସହଯୋଗ ଲୋଡ଼ିଥିଲେ 5ଟି ଅଧ୍ୟକ୍ଷ। ସହଯୋଗ କଲେ ସ୍ୱଚ୍ଛତାର ସହ କାମ ହେବ ବୋଲି କହିଥିଲେ। ହେମଗିରି ବ୍ଲକରେ ଥିବା ହାୟର ସେକେଣ୍ଡାରୀ ସ୍କୁଲରେ ବିଜ୍ଞାନ ଓ ବାଣିଜ୍ୟ ଷ୍ଟ୍ରିମ୍ ଖୋଲିବା ଦାବିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଥିଲାଗି 260 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଟାଙ୍ଗରପାଲି ପାଇଁ 1 କୋଟି 60 ଲକ୍ଷ, ସମଲେଇ ମନ୍ଦିର ପାଇଁ 1 କୋଟି 40 ଲକ୍ଷ, ସୁନ୍ଦରଗଡ଼ରେ ଅଗରିଆ ଭବନ ପାଇଁ 1 କୋଟି, ହେମଗିରି ଉଚ୍ଚ ମାଧ୍ୟମିକ ସ୍କୁଲର ରୂପାନ୍ତରଣ ପାଇଁ କୋଟିଏ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ସ୍କୁଲ ହେମଗିରିରେ ଆରମ୍ଭ କରିବା ପାଇଁ ଆପଣଙ୍କର ଦାବିକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
ବିଗତ 8 ମାସ ଭିତରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 350 କୋଟି ଟଙ୍କା ଅନୁମୋଦନ କରାଯାଇଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ମୁଁ ମାର୍ଚ୍ଚ 12 ତାରିଖରେ ଆସିଲି। ଆଜି ହେଲା ବୋଧେ 8 ମାସ ହେଇଛି। ଆଜି ଜାନୁଆରୀ 3 ତାରିଖ ହେଲା। ଏ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 350 କୋଟି ଟଙ୍କା ଅନୁମୋଦନ ଦେଇଛନ୍ତି। 350 କୋଟି ଟଙ୍କା। ଆପଣଙ୍କର ଏଇଠି କିରେଇରେ ଗୋଟେ ନଗର ବଣ ପ୍ରୋଜେକ୍ଟ ଅଛି ବୋଧେ, ସେଇଥିପାଇଁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 8 ଲାଖ ଟଙ୍କା ଦେଇଛନ୍ତି ଆଉ କାମ ସବୁ ଚାଲୁଛି ଏବେ।
ଏହାପରେ ସୁନ୍ଦରଗଡ଼ ବାଲିଶଙ୍କରାରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିଥିଲେ 5ଟି ଅଧ୍ୟକ୍ଷ। ଏହି ସମୟରେ ମଞ୍ଚରେ ଭି.କେ ପାଣ୍ଡିଆନଙ୍କୁ ପାରମ୍ପରିକ ଆଦିବାସୀ ପୋଷାକ ପିନ୍ଧାଇଥିଲେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏହି ଅବସରରେ ଆସନ୍ତା ଫେବୃଆରୀ ମାସରେ ସୁନ୍ଦରଗଡ଼ରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ ବୋଲି କହିଛନ୍ତି ଭି.କେ ପାଣ୍ଡିଆନ।
ପ୍ରତ୍ୟେକ ପଞ୍ଚାୟତରୁ ସରକାର ବସ୍ ଗଡ଼ିବ, ଲକ୍ଷ୍ମୀ ଗଡ଼ିବ, ବ୍ଲକ ପର୍ଯ୍ୟନ୍ତ ଯିବ। ଆପଣମାନେ ଅସୁବିଧାରେ ପଡ଼ିବନି, ଆପଣମାନେ ଆରାମରେ ଯାଇପାରିବେ।
ଆସନ୍ତା 6 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଆବେଦନ ଆରମ୍ଭ ହେଉଛି। ଗ୍ରାମାଞ୍ଚଳରେ ଯେଉଁମାନେ ବିଏସ୍କେୱାଇ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନେ ଆବେଦନ କରିପାରିବେ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ସୁନ୍ଦରଗଡ଼ରେ ହକିର ବିକାଶ ଲାଗି ଅନେକ କାର୍ଯ୍ୟ କରାଯାଇଛି। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ରାଉରକେଲାରେ କରାଯାଇଛି। ପ୍ରତି ବ୍ଲକରେ ଆଷ୍ଟ୍ରୋ ଟର୍ଫ ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି ବୋଲି କହିଥିଲେ ଭି.କେ ପାଣ୍ଡିଆନ।
ଆପଣ 20-30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମା ମାନେ 5 ଟଙ୍କାରେ ଆରାମରେ ଯାଇପାରିବେ, ଷ୍ଟୁଡେଣ୍ଟ ମାନେ ମଧ୍ୟ 5 ଟଙ୍କାରେ ଯାଇପାରିବେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଲାଷ୍ଟ ସୁଦ୍ଧା ସୁନ୍ଦରଗଡ଼ରେ ଲାଗୁ କରିବେ। ଏବେ 6ଟା ଜିଲ୍ଲାରେ ଅଲରେଡି ଆରମ୍ଭ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ହକିର ରାଜଧାନୀ ହେଉଛି ସୁନ୍ଦରଗଡ଼। ମୁଁ ସବୁବେଳେ ସୁନ୍ଦରଗଡ଼ବାସୀଙ୍କୁ ସମ୍ମାନ ଦେବା ପାଇଁ ଚାହିଁବି। ହକି ଖେଳରେ ସେମାନଙ୍କର କେତେ ଭଲ ପାଇବା ଅଛି, ଆପଣମାନେ କେତେ ଭଲ ପାଉଛନ୍ତି ହକି ଖେଳ ପାଇଁ।
ସୁନ୍ଦରଗଡ଼ ଗସ୍ତ ଅବସରରେ ସାଧାରଣ ଜନତାଙ୍କୁ ନୂତନ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ଅବଗତ କରାଇବା ସହ ଆଗକୁ ସମ୍ପୂର୍ଣ୍ଣ ବିକାଶର ଗ୍ୟାରେଣ୍ଟି କେବଳ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ଆଲୋକ ଜେନା ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।